ତ କହିବାକୁ ଗଲେ କୌଣସି ସମ୍ପର୍କରେ ପ୍ରେମ ଏବଂ ବିଶ୍ୱାସ ନିହାତି ଜରୁରୀ, ଖାସ୍ କରି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଏହି ସମ୍ପର୍କ କେଇଦିନର ନୁହେଁ, ବରଂ 7 ଜନ୍ମର, ଯାହା ବିଶ୍ୱାସରେ ଗଢ଼ା ହୋଇଥାଏ। ହେଲେ ଯଦି ଏହି ସମ୍ପର୍କରେ ତୃତୀୟ ଲୋକର ଏଣ୍ଟ୍ରି ହୁଏ, ତେବେ ଯାହା ହେବ ତାହା ସମସ୍ତଙ୍କୁ ଜଣା। ଠିକ୍ ଏଭଳି ଏକ ଘଟଣା ଏବେ ପୁଣି ସାମ୍ନାକୁ ଆସିଛି। ପରକୀୟା ପ୍ରୀତି ପାଇଁ ଭାଙ୍ଗିଯାଇଛି ସୁନାର ସଂସାର। ହଁ ଦର୍ଶକ ବନ୍ଧୁ, ସ୍ୱାମୀର ପରକୀୟା ପ୍ରୀତି ପାଇଁ ଚାଲିଗଲା ସ୍ତ୍ରୀର ଜୀବନ। ଘରେ ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଆଉ ଜଣେ ମହିଳା ସହ ସମ୍ପର୍କ ରଖିଥିବା ଜଣାପଡ଼ିବା ପରେ ସ୍ତ୍ରୀ ଜୀବନ ହାରିଥିବା ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବଂଶଡ଼ା ଥାନା ଚୌଦିଆ ଗାଁରେ। ଅନ୍ୟପଟେ ମୃତ ମହିଳାଙ୍କ ପରିବାର ଲୋକେ ବଂଶଡ଼ା ଥାନାରେ ଝିଅକୁ ତା ସ୍ୱାମୀ ପିଟି ପିଟି ମାରିଦେଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଅଭିଯୋଗ ପରେ ବଂଶଡ଼ା ପୋଲିସ ସ୍ୱାମୀ ଶ୍ରୀଧର ମାଝୀକୁ ଗିରଫ କରିଛି। ଅଭିଯୋଗ ମୁତାବକ ଯାହା ଜଣାପଡ଼ିଛି କି ଚୌଦିଆ ଗ୍ରାମର ନାରଣ ମାଝୀଙ୍କ ପୁଅ ଶ୍ରୀଧର ମାଝୀ ରାଜେନ୍ଦ୍ରପଲ୍ଲୀ ଗ୍ରାମର ତରଣୀ ପ୍ରଧାନଙ୍କ ଝିଅ ପୂଜାରାଣୀଙ୍କୁ ପ୍ରେମ ବିବାହ କରିଥିଲେ। ମାତ୍ର ବିବାହର କିଛି ବର୍ଷ ପରେ ଶାଶୁଘର ଲୋକେ ଯୌତୁକ ପାଇଁ ଦାବି କରିବା ସହ ପୂଜାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ହେଲେ କିଛି ମାସ ହେବ ପୂଜାଙ୍କ ସ୍ୱାମୀ ଶ୍ରୀଧର କୁଆଡ଼େ ଲୁଚି ଲୁଚି ଅନ୍ୟ ଏକ ମହିଳାଙ୍କୁ ବିବାହ କରିଥିବା ନେଇ ଜାଣିବାକୁ ପାଇଥିଲେ ପୂଜା, ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ଲାଗି ରହୁଥିଲା। ହେଲେ ମଙ୍ଗଳବାର ପୂଜାରାଣୀଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଦେଖିବାକୁ ମିଳିଥିଲା। ଏପଟେ ଝିଅକୁ ମାରି ଶାଶୁଘର ଲୋକେ ଦୋଷ ଲୁଚାଇବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଅଭିଯୋଗ କରିଛନ୍ତି ପୂଜାଙ୍କ ବାପଘର ଲୋକେ। ତେବେ ଯାହାକୁ ନେଇ ବାଂଶଡ଼ା ଥାନାରେ ଝିଅର ଭାଇ ଏକ ଲିଖିତ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସ୍ୱାମୀ ଶ୍ରୀଧରଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
କିଏ ମାରିଛି ମୁଁ ଜାଣିବି କେମିତି? ସେଟା ତ ମୁଁ କହିପାରିବିନି ନା। ଦେଖି ଯେଉଁଟା ଆଇଲି କ'ଣ ପାଟି କ'ଣ ହେଇଥିଲା, କ'ଣ ହେଇଥିଲା, ମୋ ଯେଉଁ ବଡ଼ ଜୋଇଁ ହେଲେ ଜାଣେ, ମୁଁ ତ ଯାଇନି, ଜାଣିନି।
କାଲି ତ କ'ଣ କୁଆଡ଼େ ଆଇଲେ, ଜୋଇଁ ବି ଥିଲେ, ସେ କୁଆଡ଼େ କାମ ଧନ୍ଦା କରିକି ଆଇଲେ, ଇଏ ବି ଥିଲେ, ଭଲ ଥିଲେ। କାଲି ଦେଖିଲି ବୁଲାବୁଲି କରୁଛି। ସନ୍ଧ୍ୟାବେଳେ ଏଇଠି ସକାଳେ ମାର୍କେଟ ବୁଲିବା ବେଳକୁ ମୋତେ ମାର୍କେଟ ଲୋକ ଖବର କରୁଛି, କହିଲା ତୋ ଭଉଣୀ ମରିଯାଇଛି। ମୁଁ ପୁଣି ଯାଇକି ଦେଖିଲା ବେଳକୁ ପରିସ୍ଥିତି ଭାରି ଜୋର ଖରାପ, ଗୋଡ଼ଟା ପୁରା ମାଟି ଠେକି ଦେଇଛି। ଆମେ କହିବା କଥା ଯେ ହଁ, ସେ ମରିଯାଇଛି, ମାନେ ମାରି ଦିଆଯାଇଛି ବୋଲିକି ସନ୍ଦେହଟା ହେଉଛି।
କୋଉମାନେ ମାରିଲେ, କାହିଁକି ମାରିଲେ, କ'ଣ?
କାହିଁକି ସେ ଟୋକା ବାହା ହେଇଛି କୋଉଠି?
କିଏ?
ସେ ମୋ ଭେଣେଇ ବାହା ହେଇଛି।
ଅଲଗା କୋଉଠି ବାହା ହେଇଛି?
ହଁ, ନହେଲେ 3 ଦିନ ହେଲା ଘରକୁ ଆସି ମୋ ଭଉଣୀ ମାରିଦେବ, ମରିଲାନି ଆଗରୁ, ଆଜି ମରିଗଲା ନା। ଟାଙ୍କି ଫାଙ୍କି ଅଛି, ସେଇ ଘରେ ଯାଇକି, ଛୋଟିଆ ବେଡ଼ା ଅଛି, ସେଇ ଘରେ ଯାଇକି ମରିଛି।
କଥାରେ ଅଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁ ସମ୍ପର୍କଠାରୁ ଅଲଗା। ଏହା ଏମିତି ଏକ ସମ୍ପର୍କ ଯେଉଁଥିରେ ଦୁଇଟି ମନର ମିଳନ ହୋଇଥାଏ। ହେଲେ କାହିଁକି ସୃଷ୍ଟି ହେଉଛି ବୈବାହିକ ଜୀବନରେ ଫାଟ? ପରକୀୟା ପ୍ରୀତି ଭାଙ୍ଗୁଛି କି ସୁନାର ସଂସାର? ତେବେ କେତେବେଳେ ହତ୍ୟା ତ କେତେବେଳେ ନିରୀହଙ୍କୁ ହାରିବାକୁ ପଡୁଛି ଜୀବନ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।